ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଶନିବାର, ଫେବୃଆରୀ 8। ଆଜି ହେଉଛି ମୋ ବୟଫ୍ରେଣ୍ଡର ହାପି ବାଲା ବାର୍ଥଡ଼େ। ତ ଚାଲନ୍ତୁ, ଆଜି ତା ବାର୍ଥଡ଼େରେ ସବୁ ଏକାଠି ହେବା ଆଉ ଏନ୍ଜୟ କରିବା। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ମୋ ବୟଫ୍ରେଣ୍ଡର କେକ୍ଟା କେମିତି ପସନ୍ଦ। ଆମର ଜାତୀୟ ପତାକା ତାକୁ ବହୁତ ପସନ୍ଦ। ସେ ଯେତେବେଳେ ବି ଆମ ଘରକୁ ଆସେ। ଆଉ ଇଏ ହେଉଛି ମୋ ବୟଫ୍ରେଣ୍ଡ, ଦେଖିନିଅନ୍ତୁ ତାକୁ, ତା ଚେହେରାଟା, ମାସୁମ ଚେହେରା ଟିକେ ଦେଖିନିଅନ୍ତୁ, ତାର କେତେ ସୁନ୍ଦର ଚେହେରାଟି। ବଦମାସ ବୋଲି ଦୁନିଆ ବାହାରେ, କେବେ ଗୋଟେ ସେକେଣ୍ଡ ପାଇଁ ଠିଆ ହେବନି। ଆଉ ଦେଖନ୍ତୁ କେତେ ପ୍ରକାର ସେ ହେଉଛି ଠିଆ ହେଇକି। ତାକୁ ଗୋଟେ ଜାଗାରେ ଠିଆ କରି ରଖିବା ବଡ଼ ମୁସ୍କିଲର କଥା। ଦେଖନ୍ତୁ, ଗୋଟେ ସେକେଣ୍ଡ ପାଇଁ କାହା ପାଖରେ ବି ଠିଆ ହେଉନି କି ଗୋଟେ ଫଟୋ ଉଠେଇଦେବା ବୋଲି ଡାକିଲେ ଶୁଣୁନି ବି। ହେଲା ତ, ତାର ଜାତୀୟ ପତାକା ବାଲା କେକ୍ଟା ଦେଖିନିଅନ୍ତୁ, ତା ପସନ୍ଦର ଏଇଟା ଆସିଛି। ଆଉ ସମସ୍ତେ ଏକାଠି ହେଇଗଲେଣି କେକ୍ କାଟିବା ପାଇଁ। ଏଇଟା କେକ୍ କାଟିବା କହିବି ନା ପତାକା ଉତ୍ତୋଳନ କହିବି, କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ଏମିତି ବୟଫ୍ରେଣ୍ଡ କାହାର ଅଛନ୍ତି, ମାନେ ଜାତୀୟ ପତାକା ବାଲା କେକ୍ ବନେଇକିରି କାଟୁଛନ୍ତି? ସମସ୍ତେ ଆସିଗଲେଣି କେକ୍ କାଟିବା ପାଇଁ। ସମସ୍ତେ ବୋଲେ ଏମିତି ଆମର କେବଳ ଫ୍ୟାମିଲି ମେମ୍ବର ସବୁ ଗୋଟେ ଗେଟ୍ ଟୁଗେଦର ଟାଇପ୍ର। ଆଉ ଏଇଠି ସବୁ ଠିଆ ହେଇଛନ୍ତି ଆମର ଝିଅ, ଜ୍ୱାଇଁ, ଆଉ ଗୋଟେ ନାତି ଠିଆ ହେଇଛି ସେ ସାଇଡ଼ରେ। ଆଉ କେକ୍ କାଟିଲା ବେଳେ ଦେଖନ୍ତୁ ତାର ଗୋଟେ ମଜାଳିଆ ଦୃଶ୍ୟ। ସେ କ'ଣ କରୁଛି, କେକ୍ ଖୁଆଉଛି ସମସ୍ତଙ୍କୁ, ତାପରେ ସେ କ'ଣ କରୁଛି ଆପଣମାନେ ଦେଖିନିଅନ୍ତୁ। ମାନେ ଆମେ ସମସ୍ତେ ସେଠି ହସି ହସି ପୁରା ବେଦମ ହେଇଯାଇଛୁ। ସେ ଏ ବର୍ଷ ନା ଫାଷ୍ଟ ଟାଇମ୍ ମାନେ ଏକୁଟିଆ ଛୁରୀ ଧରିକି କେକ୍ କାଟିଛି, ନହେଲେ କେବେ କାଟେନି ଆଉ ଖାଲି କାନ୍ଦିବ। ଆଉ ଏବେ ମଜା ଦେଖନ୍ତୁ ତାର, ମାନେ କେକ୍ ଖାଉଛି ଟିକେ, ସରି ଖୁଆଉଛି ଟିକେ, ଆଣିକି ନିଜେ ଚାଟି ଚୁଟିକି ହାତ ସଫା କରିଦେଉଛି। ଏମିତି କିଏ କେକ୍ ଖୁଆଇବାର କିଏ ଦେଖିଛନ୍ତି କି? କେହି କେବେ ବି ଏମିତି କରନ୍ତିନି, କିନ୍ତୁ ସେ ଯାହାକୁ ଖୁଆଉଛି ପ୍ରତି ବାଇଟ୍ରେ ଆଣି ନିଜ ହାତକୁ ନିଜେ ଚାଟି ଦେଉଛି। ତାକୁ କେକ୍ଟା କେତେ ପସନ୍ଦ ଏଇଥିରୁ ଜାଣିପାରୁଥିବେ ଆପଣମାନେ। ତାର ଇଚ୍ଛା ହିଁ ନୁହଁ କାହାକୁ ଦେବାକୁ, କହିଲେ ବାଧ୍ୟ ବାଧ୍ୟ ତାର ଦେଉଛି ଆଉ ନିଜ ହାତକୁ ନିଜେ ଆଣିକି ଚାଟିକି ସଫା କରିଦେଉଛି। ଛୋଟ ପିଲା, ତାଙ୍କୁ ଗୋଟେ ମଜା। ଦେଖନ୍ତୁ, କାହା ଘରେ ପିଲା ଏମିତି କରନ୍ତି? ହଁ, ଥରେ ଅଧେ ନେଇଯାଆନ୍ତି ପାଟିକି, କିନ୍ତୁ ଏ ପ୍ରତ୍ୟେକ ଥର ଯାହାକୁ ବି କେକ୍ ଖୁଆଉଛି ଆଣିକି ହାତଟା ନିଜ ପାଟିରେ ପଶେଇ ଦେଉଛି। ଦେଖନ୍ତୁ, ତାକୁ କାହାକୁ ଦବାକୁ କୁହାହେଉଛି, ସେ କିନ୍ତୁ ଦବ କ'ଣ, ନିଜେ ଖାଇଦେଉଛି। ଚାରିପଟେ ଠିଆ ହେଇଛନ୍ତି ତାର ମାମୁଁ, ମାଉସୀ। ଏଇଟା ମୋତେ ହିଁ ଖୁଆଇଛି ଆଉ ତାପରେ ମୁଁ ତାକୁ ଖୁଆଇ ଦେଉଛି। ମୋ ହାତରେ ଯେହେତୁ କ୍ୟାମେରାଟା ଅଛି, ମୁଁ ସେଇଟା ନେଇପାରିନି, କିନ୍ତୁ ଏଇଟା ମୁଁ ଖୁଆଇ ଦେଉଛି ତାକୁ। ଆଉ ତା ମୁହଁରେ ଟିକେ ବୋଳିଦେଲି, ତାର ଇଚ୍ଛା ନୁହଁ ମୁହଁରେ ଲଗାଇବା ପାଇଁ। ଏଠି ତା ଅଜାଙ୍କୁ ଆଣିକି ଖୁଆଇ ଦେଉଛି। ଏଠି ବଡ଼ ଅଜାଙ୍କୁ ଖୁଆଇ ଦେଉଛି ତାର ବଡ଼ ଅଜା, ପିଇସି ତାର ସମସ୍ତେ ଠିଆ ହେଇଛନ୍ତି। କେକ୍ ଖୁଆଇବା ପର୍ବ ସରିଲା ପରେ ଆମେ ଟିକେ ବସିକି ଆଈ ନାତି ଫଟୋ ଉଠେଇଦେଲୁ। ଆଉ ତାପରେ ତ ଖାଇବା ପର୍ବ ଆରମ୍ଭ। ଦେଖିନିଅନ୍ତୁ କ'ଣ ସବୁ ଡିଶ୍ ବନିଆ ହେଇଛି। ଏଇଟା ହେଉଛି ସାଲାଡ଼ ବନିଆ ହେଇଛି, ସବୁ କ୍ୟାଟରିଂରୁ ଅର୍ଡ଼ର ହେଇକି ଆସିଛି। ଭେଜ୍ ପଲାଉ, ଆଉ ଆମର ଏଇଟା ହେଉଛି ପନିର। ଅଧା ଅଧି ଖାଇସାରିଲେଣି। ଏଇଟା ହେଉଛି ଡାଲ ଫ୍ରାଏ, ଆଉ ସେପଟେ ଚିଲି କୋବି ଅଛି। ଏଇଟା ହେଲା ଆମର ଚିପ୍ସ, ପାମ୍ପଡ଼ ଆଉ କ୍ଷୀରି।
ବହୁତ ବଢ଼ିଆ ହେଇଥିଲା। ଶନିବାର ସାଧା, କିନ୍ତୁ ବଢ଼ିଆ ହେଇଥିଲା ଖାଇବାଟା। ଆଉ ଚିଲି କୋବିଟା ମସ୍ତ ହେଇଥିଲା ସବୁଠୁ। ଲାଷ୍ଟ ତିନି ଭାଇ ଯାକ ବସିକିରି କ'ଣ ତାଙ୍କର ପାର୍ଲାମେଣ୍ଟ ପକେଇଛନ୍ତି, କି ରାଜନୀତି ଏଠି କରୁଛନ୍ତି ଜଣା ନାହିଁ, କିନ୍ତୁ ତାଙ୍କର ଗପସପ ଚାଲିଛି ତିନି ଭାଇଙ୍କର। ଆଉ କ୍ୟାମେରା ମୁଁ ଅନ୍ କରିଦେଲି ତ ସେମାନେ ସବୁ, ମୋ ପୁଅ ତ ଆଗେ ମୁହଁ ଲୁଚେଇ ଦେଉଛି, ମାନେ ସେ ଆସୁନି। ମୁଁ ଟିକେ ଏମିତି ତେର୍ଛାରେ ନେଇ ଆସିଛି।